ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ତୃତୀୟ ପର୍ବ, ତୃତୀୟ ସର୍ଗ, ପରମାତ୍ମାଙ୍କ ଧାମ ଏବଂ ନବସୃଷ୍ଟି, ପୃଷ୍ଠା ନମ୍ବର 291। ଆତ୍ମା ଓ ଆତ୍ମା ମଧ୍ୟରେ କୌଣସି ବିଭେଦ ରହିଲା ନାହିଁ ଏବଂ ବିଶ୍ୱ ଓ ଭଗବାନଙ୍କ ମଧ୍ୟରେ କୌଣସି ପ୍ରତିବନ୍ଧ ରହିଲା ନାହିଁ। ରୂପ ଓ ସ୍ମୃତିର ସୀମାରେଖା ପରାଭୂତ ହେଲା। ଆବରଣ ସୃଷ୍ଟିକାରୀ ମନ ଅଧିକୃତ ତଥା ଛିନ୍ନଭିନ୍ନ ହୋଇଗଲା। ତାହା ମିଳେଇ ଯାଇ ଉଭେଇଗଲା ଏବଂ ତିଷ୍ଠି ରହିପାରିଲା ନାହିଁ। ସେହି ଏକ ହିଁ ବିଶ୍ୱ ସୃଷ୍ଟି ଚେତନ ଶକ୍ତି ହିଁ ଦେଖାଗଲେ। ବର୍ତ୍ତମାନ ସବୁକିଛି ଜ୍ୟୋତି ଓ ଶକ୍ତିରେ ଭରପୁର ହୋଇ ରହିଲା। ତାଙ୍କ କ୍ଷୁଦ୍ର ବ୍ୟକ୍ତିସତ୍ତାର ପରିଧି ତାର ଶେଷ ସୂକ୍ଷ୍ମ ମଳିନ ରେଖା ମଧ୍ୟରେ ନିଶ୍ଚିହ୍ନ ହୋଇଗଲା। ତାଙ୍କ ବ୍ୟକ୍ତିସତ୍ତାର ପୃଥକତ୍ୱ ଆଉ ଅଧିକ କାଳ ଅନୁଭୂତ ହେଲା ନାହିଁ। ତାହା ବିଲୁପ୍ତ ହୋଇ ନିଜର ଅସ୍ତିତ୍ୱ ପୁନଶ୍ଚ ଜାଣିପାରିଲା ନାହିଁ ଏବଂ ଆତ୍ମଚେତନାର ବିଶାଳ ଏକତ୍ୱ ମଧ୍ୟରେ ନିମଜ୍ଜିତ ହୋଇ ନିଜକୁ ହଜାଇଦେଲା। ତାଙ୍କ ପ୍ରକୃତି ବିଶ୍ୱକର୍ତ୍ତାଙ୍କ ଗତିବୃତ୍ତି ସହିତ ଏକ ହୋଇଗଲା। ସେ ସର୍ବମୟ ପରମେଶ୍ୱର ବୋଲି ଜାଣିବା ଲାଗି ତାଙ୍କ ଆତ୍ମା ନିଜ ମଧ୍ୟରେ ନିଜେ ଆବିଷ୍କାର କରି ଜାଣିପାରିଲେ ଯେ ସେ ହେଉଛନ୍ତି ସେହି ଅଖିଳେଶ୍ୱରଙ୍କ ପ୍ରତିନିଧି, ଯେ ନିଜ ବ୍ୟକ୍ତିତ୍ୱଠାରୁ ମୁଖ ଫେରାଇ ସେହି ଅଦ୍ୱିତୀୟ ପରମେଶ୍ୱରଙ୍କ ସହିତ ସଂଯୁକ୍ତ ହେବା ଲାଗି ଗତି କରୁଛନ୍ତି। ତାଙ୍କ ମାନୁଷୀ ବିଧାନ ସବୁ ଅତିକ୍ରାନ୍ତ ହୋଇଗଲା। ସେହି ମନୁଷ୍ୟ ହୃଦୟ ଯାହା ଅଲଙ୍ଘ୍ୟଙ୍କୁ ଆବୃତ କରି ରଖିଥିଲା, ତାହା ଅମର ଦେବତାଙ୍କ ଶକ୍ତିଶାଳୀ ହୃତ୍ସ୍ପନ୍ଦନ ଧାରଣ କଲା। ତାଙ୍କ ଜିଜ୍ଞାସୁ ମନ ଜ୍ଞାନଦୀପ୍ତ ମହାସତ୍ୟ ମଧ୍ୟରେ ଲୁପ୍ତ ହୋଇଗଲା। ତାଙ୍କ ଜୀବନ ବିଶ୍ୱ ଜୀବନର ପ୍ରବାହରେ ପରିଣତ ହେଲା। ସେ ପୂର୍ଣ୍ଣ ସିଦ୍ଧ ହୋଇ ଜଗଦାତୀତ ପରମଲୋକରୁ ଆରୋହଣ କରିବା ଲାଗି ଏବଂ ଜଗତ୍ ତ୍ରାଣକାରିଣୀଙ୍କ ଶକ୍ତି ଅବତରଣ କରାଇ ଆଣିବା ସକାଶେ ଜଗତର ଉଚ୍ଚତମ ଚୂଡ଼ାରେ ଦଣ୍ଡାୟମାନ ହୋଇ ଅପେକ୍ଷା କରି ରହିଲେ। ଏକ ଦିବ୍ୟ ଦୀପ୍ତି ଓ ଭାଗବତ ପ୍ରତୀକ ପୃଥିବୀକୁ ଆଚ୍ଛାଦିତ କରି ରଖିଲା। ପବିତ୍ର ପ୍ରଶାନ୍ତ ଆବିର୍ଭାବ ସବୁ ପୃଥିବୀକୁ ଚାହିଁ ରହିଲା ଏବଂ ପୁଣ୍ୟ ପ୍ରସାର ସବୁ ପୃଥିବୀକୁ ଘେରି ରହିଲା। ସକଳ ପ୍ରଜ୍ଞାମୟ ଆନନ୍ତ୍ୟ ନିକଟତର ହୋଇ ଆସିଲା। ତେଜସ୍ୱୀ ଦୂରତା ସବୁ ନିକଟକୁ ଆନତ ହୋଇ ସଜାତୀୟ ସଦୃଶ ଟାଣି ହୋଇ ଆସିଲା। ସେହି ଦୀପ୍ତିର ପ୍ରଚଣ୍ଡ ଜ୍ୟୋତିରେ ଇନ୍ଦ୍ରିୟବୋଧ ବିଫଳକାମ ହେଲା। ତାଙ୍କ କର୍ଣ୍ଣରେ ନଶ୍ୱର ସ୍ୱର ଆଉ ଶୁଣାଗଲା ନାହିଁ ଏବଂ ଉଚ୍ଚତର ଚିନ୍ତାଶକ୍ତି ଅସମର୍ଥ ତଥା ବିଦୀର୍ଣ୍ଣ ହୋଇ ଏକ କ୍ଳାନ୍ତ ଦେବତା ସଦୃଶ ରହସ୍ୟମୟ ସିନ୍ଧୁରାଜି ମଧ୍ୟରେ ଡୁବିଗଲା। ତାଙ୍କର ଜ୍ଞାନକୁ ଅଖଣ୍ଡ ଦିବ୍ୟଦୃଷ୍ଟି ସମ୍ମୁଖରେ ଅନାବୃତ କରି ତାଙ୍କର ସକଳ ମାନବ ଚିନ୍ତାର ଆବରଣ ଖସି ପଡ଼ିଲା। ନିୟତିର ଚାଳନା ତଥା ପ୍ରକୃତିର ଅତନ୍ଦ୍ର ତାଡ଼ନା ଶାନ୍ତ ହେଲା। ସର୍ବଶକ୍ତିମୟୀଙ୍କ ଅଚଳା ପ୍ରଶାନ୍ତି ମଧ୍ୟରେ ଇଚ୍ଛାଶକ୍ତିର ବୀର ସୁଲଭା ଉତ୍କ୍ଷିପ୍ତତା ଶାନ୍ତ ହେଲା। ଯୋଗୀବରଙ୍କ ଅଙ୍ଗାବୟବରେ ପ୍ରାଣଶକ୍ତିର ପ୍ରବାହ ବିସ୍ତରିତ ଓ ମୌନ ହୋଇ ପଡ଼ି ରହିଲା। ତାହା ନିରାବରଣ ତଥା ମୁକ୍ତ ଏବଂ ନିର୍ଭୟ ଭାବେ ଅମୃତତ୍ୱର ବିଶାଳ ଦୃଷ୍ଟି ନିଜ ମଧ୍ୟରେ ଧାରଣ କରି ରହିଲା। ନମସ୍ତେ।